ଲୋକେ କହନ୍ତି, ସକାଳର ସମୟ ପଢ଼ିବା ପାଇଁ ସବୁଠାରୁ ଭଲ ଅଟେ। କିନ୍ତୁ ସତ ଏହା ଯେ ଯଦି ମନରେ ଦୃଢ଼ ସଂକଳ୍ପ ଥିବ ତ ସକାଳ ହେଉ ବା ସନ୍ଧ୍ୟା, ଯେକୌଣସି ସମୟରେ ପାଠ ପଢ଼ାଯାଇପାରିବ। ଯେ ମନର କଥାରେ ଚାଲେ, ସେ ଦୁର୍ବଳ ହୋଇଥାଏ। ଯେ ନିଜ ସଂକଳ୍ପ ସହ ଚାଲେ, ସେ ବଳବାନ ହୋଇଥାଏ। ଏ ମନ ଅସ୍ଥିର ଅଟେ। ପଢ଼ିବାକୁ ବସିଲେ ଟେବୁଲ ଉପରେ ଥିବା ଜିନିଷ ଉପରେ ଧ୍ୟାନ ଟାଣି ହୋଇଥାଏ। ମୋବାଇଲ କେବେ ନିଜେ କହେ ନାହିଁ ଯେ ମୋତେ ଚଲାଅ। ଏହା ତୁମ ମନ କହିଥାଏ ଯେ ମୋବାଇଲକୁ ଚଲାଅ। ତେଣୁ ଯଦି ଏହି ଚଞ୍ଚଳ ମନକୁ କଣ୍ଟ୍ରୋଲ କରିବାର ଅଛି, ଗୋଟେ କଥା ମୋର ଶୁଣ, ବହୁତ କାମରେ ଆସିବ। ଛୋଟ ଛୋଟ ସଂକଳ୍ପ ନେବା ଶିଖ। ଭାବ ଯେ ଆଜି ଏକ ଘଣ୍ଟା ମୋବାଇଲକୁ ହାତ ଲଗେଇବି ନାହିଁ। ଯେତେବେଳେ ପଢ଼ିବାକୁ ବସିବ ତ ଗୋଟେ ଛୋଟ ସଂକଳ୍ପ କର ଯେ 15 ମିନିଟ୍ ପର୍ଯ୍ୟନ୍ତ ବହିରୁ ନଜର ହଟାଇବି ନାହିଁ, ବରଂ ଯାହା ହୋଇଯାଉ। ଧୀରେ ଧୀରେ ଏମିତି କାମର ପ୍ରାକ୍ଟିସ୍ କରିଚାଲ। ଯେତେବେଳେ ତୁମେ ଏପରି ଛୋଟ ଛୋଟ ସଂକଳ୍ପ ସବୁକୁ ପୂରା କରିପାରିବ, ସେତେବେଳେ ତୁମର ଆତ୍ମବିଶ୍ୱାସ ବଢ଼ିବ। ତୁମର ବିଶ୍ୱାସ ନିଜ ଭିତରେ ଆସିବ ଯେ ଯଦି ମୁଁ ଏ କାମକୁ କରିପାରୁଛି, ତ ଦୁନିଆର ଯେକୌଣସି କାମ ବି କରିପାରିବି। ଆଉ ତୁମର ଏଇ ଚିନ୍ତାଧାରା ମନର ଚଞ୍ଚଳତାକୁ ଶେଷ କରିଦେବ। କେତେଦିନ ପର୍ଯ୍ୟନ୍ତ ସେ ଜିନିଷ ସବୁକୁ ନିଜ ଜୀବନରୁ ଦୂରଉଥିବ, ଯେଉଁଗୁଡ଼ିକ ତୁମର ଧ୍ୟାନ ଭଙ୍ଗ କରୁଛି? ସବୁଠାରୁ ଭଲ ଏହା ଯେ ନିଜ ମନକୁ ହିଁ ଏତେ ମଜବୁତ ତିଆରି କର ଯେ କୌଣସି ଜିନିଷ ତୁମର ଧ୍ୟାନ ହଟାଇ ପାରିବନି। ତୁମେ ଶୁଣିଥିବ, ରାସ୍ତାରୁ ଗଡ଼ିକୁ ହଟାଇବା ବଦଳରେ ପାଦରେ ଚପଲ ପିନ୍ଧି ନେବା ବୁଦ୍ଧିମାନର କାମ। ମନେ ରଖ, ମୃତ୍ୟୁ ତ ସମସ୍ତଙ୍କ ପାଇଁ ଆସିଥାଏ, କିନ୍ତୁ ଠିକ୍ ଭାବେ ବଞ୍ଚିବା ସମସ୍ତଙ୍କୁ ଆସେ ନାହିଁ। ମନେ ରଖ, ଏବେ ମୌକା ଅଛି ନିଜ ଜୀବନକୁ ଗଢ଼ିବା ପାଇଁ। ଆଉ କିଛି ଦିନ ପରେ ଏ ମୌକା ମଧ୍ୟ ରହିବ ନାହିଁ। ମନେ ରଖ, ପଢ଼ିବା ଜୀବନର ଜରୁରୀ ହୋଇଥାଏ ଆଗକୁ ବଢ଼ିବା ପାଇଁ। ତେଣୁ ତାହା ବୋରିଂ ଥାଉ ବା ଇଣ୍ଟରେଷ୍ଟିଂ, ତାହା ଆମ ପାଇଁ କିଛି ଚିନ୍ତାର କାରଣ ନୁହେଁ। ତୁମର ଲକ୍ଷ୍ୟକୁ ଯଦି ତୁମେ ଏବେ ହାସିଲ କରିନେଲ, ଯଦି ଏବେ ପରିଶ୍ରମ କରି ଭବିଷ୍ୟତ ତିଆରି କରିନେଲ, ହେଇପାରେ ଆଗକୁ ଜୀବନରେ ନିଜ ମନ ଅନୁସାରେ ସବୁ କାମ କରିପାରିବ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।